ଜାଗୃତି ଲାଇଭ୍ ମିଡିଆ, ସକାଳ ଏକ୍ସପ୍ରେସ୍ ଖବର। ଝଞ୍ଜାବତୀ ନଦୀ ଉପରେ ପୋଲ ନିର୍ମାଣ ଦାବି କଲେ ନାଥମା ଓ ହଲୁଆ ପଞ୍ଚାୟତବାସୀ। ଜୀବନରେଖା ହୋଇଥିବା ନଦୀ ଯେ ବିକାଶର ବାଧା ସାଜିବ, ତାହା ଏହି ଘଟଣାରୁ ସ୍ପଷ୍ଟ ଜାଣି ହେଉଛି। ଜଳ ବିହୁନେ ସୃଷ୍ଟିନାଶ, ଜଳ ବହୁଳେ ସୃଷ୍ଟିନାଶ କହିଲା ଭଳି ନଦୀ ଜୀବନ ଜୀବିକା ପାଇଁ ଯେତେ ଆବଶ୍ୟକ, ସେତେ ବିନାଶ କରିପାରେ। ପ୍ରକୃତିର ବଳ କେହି କଳିପାରିବେ ନାହିଁ। ଗ୍ରାମର ନିକଟ ଦେଇ ବହିଯାଉଥିବା ଯୋଗୁଁ ଅନ୍ୟ ଋତୁରେ ଯେନତେନ ପ୍ରକାରେଣ ଚଳିଯାଆନ୍ତି, କିନ୍ତୁ ବର୍ଷା ଋତୁ ଏବଂ ତାପରେ ବି ପୁଣି 2 ମାସ ଏକ ରକମର ଜଳବନ୍ଦୀ ହୋଇ ରହିବାକୁ ବାଧ୍ୟ ହୋଇଛନ୍ତି। ଗର୍ଭବତୀ ମହିଳା, ପ୍ରସୂତି ମହିଳା, ରୋଗୀ ପାଇଁ ଆମ୍ବୁଲାନ୍ସ ଆସି ନପାରିବା ଭଳି ଅନେକ ସମସ୍ୟାରେ ଛନ୍ଦି ହୋଇଯାଇଛନ୍ତି ରାୟଗଡ଼ା ଜିଲ୍ଲା ସଦର ବ୍ଲକର ନାଥମା ଓ ହଳୁଆ ପଞ୍ଚାୟତର 30 ଗାଁର ଲୋକମାନେ। ସଦର ମହକୁମାର ମାତ୍ର 3 କିଲୋମିଟର ଦୂରରେ ଥାଇ ସୁଦ୍ଧା ପୋଲ ନଥିବାରୁ ପ୍ରାୟ 16 କିଲୋମିଟର ପିତମହଲ ମଝି ଗୌରୀ ମନ୍ଦିର ଦେଇ ସହରକୁ ଯିବାକୁ ପଡ଼େ ବୋଲି ସମାଜସେବୀ ମାଲନା ସରକାର, ମୋହନ ସରକାର କହିଛନ୍ତି। ଏନେଇ ବହୁବାର ଜିଲ୍ଲା ପ୍ରଶାସନ, ନେତା, ମନ୍ତ୍ରୀ, ସରପଞ୍ଚଙ୍କୁ ଗୁହାରି କରିଥିଲେ ବି ଏଥିପାଇଁ କାହାର ଦରଦ ନଥିବା ଭଳି ଜଣାପଡ଼ୁଛି। ନେତା ମନ୍ତ୍ରୀମାନେ ଭୋଟ ସମୟରେ ଅନେକ ବାର ପ୍ରତିଶ୍ରୁତି ଦେଇଛନ୍ତି କି ଆମେ ଜିତିଲେ ପୋଲ କରିଦେବୁ ବୋଲି, କିନ୍ତୁ ତାହା ପାଲଟିଛି ପାଣିର ଗାର। ସତେ ଯେମିତି ପ୍ରଶାସନ ପାଲଟିଛି କାଲା। ୱାର୍ଡ ସଭ୍ୟ ଆପିଆ ଜାକକାଙ୍କ କହିବା କଥା ହେଲା, ଏହି ଅଞ୍ଚଳ ଆଦିବାସୀ ଅଞ୍ଚଳ ଅଟେ। ମାତ୍ର ପ୍ରାଥମିକ ବିଦ୍ୟାଳୟ ରହିଛି। ପ୍ରାଥମିକ ଶିକ୍ଷା ସାରି ଉଚ୍ଚ ବିଦ୍ୟାଳୟକୁ ଯିବା ପାଇଁ ହେଲେ ଏହି ନଦୀ ପାର ହେବାକୁ ପଡ଼େ। ଅନ୍ୟ 4 ମାସ ଘର ଅଭିଭାବକମାନେ ଆସି ପାର କରନ୍ତି। ଯାହାର ବାପା ମା ନାହାନ୍ତି, ସେମାନଙ୍କର ଏକ ରକମର ପୋଥିରେ ଡୋରି ବନ୍ଧା ହୋଇଯାଉଛି ବୋଲି ଦୁଃଖର ସହ କହିଛନ୍ତି। ବିଦ୍ୟାଳୟକୁ ଗଲାବେଳେ ଓଦା ହେଇକି ଯିବାକୁ ପଡ଼େ। ଅନେକ ବାର ବସ୍ତାନି ଓଦା ହୋଇଯାଇଥାଏ ତ କେତେକ ଭାସି ବି ଯାଏ।
ହଁ, ବାବୁ, କୁଆଡ଼େ ଯାଇଥିଲ?
ଆଜ୍ଞା, ମୁଁ ସ୍କୁଲରେ ଯାଇଥିଲି।
ସ୍କୁଲରେ ଯାଇଥିଲ। ହେଲେ କେମିତି ଯାଉଛ? ନଦୀ ଡେଇଁକିରି ଯାଉଛ?
ହଁ, ନଦୀ ଡେଇଁ।
ବର୍ଷା ମାସରେ?
ବର୍ଷା ମାସରେ ଆଉ ଯାଉନାହିଁ।
ଯାଉନ, ପାଠ ବନ୍ଦ ହେଇଯାଉଛି ନାଇଁ କି?
ହଁ।
ହଁ, ଠିକ। ହେଲେ କଣ ଚାହୁଁଛ ତମମାନେ?
ଆମେ ଚାହୁଁଛୁ
ବ୍ରିଜ।
ବ୍ରିଜ ଗୋଟେ ଆମକୁ ଯଦି ଜଗାଯାଇଯିବ ହେଲେ ଭଲ ସୁବିଧା, ଆମେ ପାଠ ପଢ଼ା ଭଲସେ କରିବୁ।
ତମ ନାଁ କଣ?
ରୋହିତ ବିଡ଼ିକା।
କୋଉ ଶ୍ରେଣୀ?
ଏହା ପାହାଡ଼ିଆ ନଦୀ ହୋଇଥିବାରୁ ଏହାର ସ୍ରୋତ ଖର ଅଟେ। ତେଣୁ ଅଣ୍ଟା ଉପରକୁ ପାଣି ହେଲେ ପାର ହେବା କଷ୍ଟକର ବ୍ୟାପାର ହୋଇଯାଏ। ସେହିଭଳି ରାସନ ଚାଉଳ, ଔଷଧ, ଅତି ଆବଶ୍ୟକୀୟ ଜିନିଷ ପାଇଁ ନାହିଁ ନଥିବା ହଇରାଣ ହେବାକୁ ପଡ଼ିଥାଏ ବୋଲି କୁମାର ଜାକକା, ସୁରେନ୍ଦ୍ର ଜାକକା, ମୁଗୁରି ବିଡ଼ିକା ପ୍ରମୁଖ କହିଛନ୍ତି। ରାୟଗଡ଼ା ଓ କୋରାପୁଟ ମୁଖ୍ୟ ରାଜସଡ଼କ କଡ଼ରେ ଥିବା ତଳ ସଂକେଶୁ ଛକରେ ଏକ ପୋଲ ନିର୍ମାଣ ପାଇଁ ଦାବି ହେଉଛି। ଦିନ ଥିଲା ପଲ୍ଲୀ ଅଞ୍ଚଳ ଲୋକମାନେ ବସ୍ତି ଉପରେ ନିର୍ଭର କରୁଥିଲେ, କିନ୍ତୁ ଏବେ ଓଲଟି ସହର ଲୋକମାନେ ପଲ୍ଲୀ ଉପରେ ନିର୍ଭର କଲେଣି। କେହି ପରିବା ପାଇଁ ତ ଆଉ କେହି କାମ ପାଇଁ, କାମିକା ଭଳି ଅତି ଆବଶ୍ୟକୀୟ ଜିନିଷ ପାଇଁ। ସେହିଭଳି ପଲ୍ଲୀର ଲୋକମାନେ ନିଜ ପରିବାରର ଆର୍ଥିକ ସ୍ୱଚ୍ଛଳତା ପାଇଁ ହେଉ ନଚେତ୍ ବାଡ଼ି ବଗିଚାରେ ଫଳିଥିବା ପରିବା, ଫଳ, ଫୁଲଗୁଡ଼ିକୁ ବିକ୍ରି କରିବାକୁ ଏହି ନଦୀ ବାଟରେ ଓଦା ହୋଇ ପଡ଼ି ଯିବାକୁ ହୁଏ, ଓଦା ହୋଇ ଉଠି ପଡ଼ି ଯିବାକୁ ହୋଇଥାଏ ବୋଲି ଶାନ୍ତି ଜାକକା, କମଳମଣି ବିଡ଼ିକା, ଗୋପୀ ବିଡ଼ିକା ପ୍ରମୁଖ କହିଛନ୍ତି। ପ୍ରକାଶଯୋଗ୍ୟ ଏହିକି ଯେ ଏହି ପୋଲ ହେଲେ ନାଥମା ପଞ୍ଚାୟତର ନାଥମା, ଫେରିଗାଁ, କୁଲଜିଂ, ଗଡ଼ବା, ହିର୍ସାମୁଇ, ରୂପା ଦେଇ ନୀଳାବଡ଼ିକୁ ଅତି ସହଜରେ ଯାଇହେବ। ସେହିଭଳି ହଳୁଆ ପଞ୍ଚାୟତର ତଳ ସଂକେଶୁ ଜମାଳି ସହ ଆଉ 15ଟି ଗାଁକୁ ସଂଯୋଗ ହୋଇପାରିବ। ଏନେଇ ଅଳ୍ପ ଦିନରେ ଜିଲ୍ଲାପାଳଙ୍କୁ ଭେଟି ପୁନଃ ଅଭିଯୋଗ ଦିଆଯିବା ପାଇଁ ଦାବି ପୂରଣ ଦିଗରେ ପ୍ରଶାସନ ତତ୍ପର ନହେଲେ ରାଜରାସ୍ତାକୁ ଅବରୋଧ କରି ବିରୋଧକୁ ଜାଣିବୁ ବୋଲି ମାଲନା ସାରକା, ସୁରେନ୍ଦ୍ର ଗୋପୀ ପ୍ରମୁଖ ଚେତାବନୀ ଦେଇଛନ୍ତି। ଏନେଇ ସ୍ଥାନୀୟ ବିଡିଓ ଶ୍ରୀ ସାବତଙ୍କୁ ଯୋଗାଯୋଗ କରିବାରୁ ତାହା ସମ୍ଭବ ହୋଇପାରିଲା ନାହିଁ। Bureau report, Jagruti live media.